ରାଜଧାନୀରେ ମାତିଛନ୍ତି ବୋଲେରୋ ଲୁଟେରା। 10 ଦିନରେ ଚୋରି ହେଲାଣି 8ଟି ବୋଲେରୋ। ରାଜଧାନୀରେ ପୁଣି 2ଟି ବୋଲେରୋ ଗାଡ଼ି ଚୋରି ହୋଇଛି। ସାମ୍ନାକୁ ଆସିଛି ଚୋରି ସମୟର ସିସିଟିଭି ଫୁଟେଜ୍। ଖଣ୍ଡଗିରି ଅଞ୍ଚଳରୁ ରାତି ଅଧିଆ ବୋଲେରୋ ଗାଡ଼ି ଚୋରି ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ପୂର୍ବରୁ ନୟାପଲ୍ଲୀ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରୁ ରାତି 2ଟାରୁ 3ଟା ମଧ୍ୟରେ 2ଟି ବୋଲେରୋ ଗାଡ଼ି ଚୋରି ହୋଇଥିଲା। ତେବେ ଯାହା ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଭିଜୁଆଲ କଏଦ ହୋଇଛି। ରାଜଧାନୀରେ ସିରିଜ୍ ବୋଲେରୋ ଲୁଟ୍ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଗାଡ଼ି ମାଲିକମାନେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସ୍ନିଗ୍ଧ, ଯେଉଁମାନେ ସିସିଟିଭିରେ କଏଦ ହୋଇଛନ୍ତି ବା ଯେଉଁମାନଙ୍କର ଫଟୋ ବା ଭିଜୁଆଲ ବର୍ତ୍ତମାନ ସିସିଟିଭିରେ ସାମ୍ନାକୁ ଆସୁଛି, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରିପାରିଛି ପୋଲିସ? ଜଣାପଡ଼ିଲାଣି କେଉଁମାନେ ଏମାନେ?
ନିଶ୍ଚିତ ଭାବରେ ପ୍ରବୀଣ, ଇଏ ହଉଛି ଚୋରି, ବୋଲେରୋ ଚୋରିକୁ ପ୍ରାୟ 48 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସ ହାତରେ କିଛି ବି ସୁରାକ ମିଳିନି। ତ ଆଗରୁ ବିଭିନ୍ନ ଜାଗାରେ ନୟାପଲ୍ଲୀ ହଉ, ଲକ୍ଷ୍ମୀସାଗର ହଉ, ତ
ନୟାପଲ୍ଲୀ ହଉ, ଲକ୍ଷ୍ମୀସାଗର ହଉ, ତ ଗତ 10 ଦିନ ଭିତରେ 8ଟି ବୋଲେରୋ ଚୋରି ହେବାର ନଜିର ଆସିଛି ମଧ୍ୟ, ଥାନାରେ ମଧ୍ୟ ଏତଲା ହୋଇଛି, କିନ୍ତୁ ଏଯାଏଁ କୌଣସି ବି ଗୋଟେ ବୋଲେରକୁ ପୋଲିସ ଏପର୍ଯ୍ୟନ୍ତ ମାନେ ଜବତ କରିନି କି ଯୋଉ ବୋଲେର ଚୋରଙ୍କୁ ଏପର୍ଯ୍ୟନ୍ତ କମିଶନ ପୋଲିସ ଧରି ନାହିଁ। ତ ଆମେ କହିବା ଏଇ ହେଉଛି ଗତ 2 ଦିନ ତଳର ଦୃଶ୍ୟ, ଯେତେବେଳେ ଏଇ ତିନି ଜଣ ପଲସରରେ ଦୁର୍ବୃତ୍ତ ଆସିଲେ। ପ୍ରଥମେ ଜାଗମରା ମା ବାରଭୁଜା ଟେଣ୍ଟ ହାଉସ୍ ସାମ୍ନାରେ ଏଇ ବୋଲେରଟି ଛିଡ଼ା ହୋଇଥିଲା। ତାପରେ 1:30 ବେଳେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ 3 ଜଣରୁ ଜଣେ ଓହ୍ଲାଇ ଲୋକଙ୍କୁ ଅନଉଥାଏ, ଆଉ ତାପରେ ଯୋଉ 2 ଜଣ ଅଛନ୍ତି ସେ ବୋଲେରୋ ଡୋରକୁ ଭାଙ୍ଗିଥିଲେ। ଭାଙ୍ଗିଲା ପରେ ସେମାନଙ୍କ ପାଖରେ ଯୋଉ ମାଷ୍ଟର କି ଅଛି, ସେ ମାଷ୍ଟର କି ସାହାଯ୍ୟରେ ବୋଲେରକୁ ଖୋଲିକି ସେମାନେ 2ଟା ମଧ୍ୟରେ ଚୋରି କରିନେଇଥିଲେ। ତ ଆମେ କହିବା ଯେ କି ପୋଲିସର ଯୋଉ ନାଇଟ୍ ପେଟ୍ରୋଲିଂ ଅଛି, ହୁଏତ ସେଇ ଅଞ୍ଚଳର ନାଇଟ୍ ପେଟ୍ରୋଲିଂ ଗୋଟେ ପ୍ରକାର ଅସୁବିଧା ସୃଷ୍ଟି ହୋଇଛି, କାହିଁକି ନା ଏପର୍ଯ୍ୟନ୍ତ ଯାହା ମାଲିକ କହିବା କଥା ଯେ କି ପୋଲିସର ପେଟ୍ରୋଲିଂ ଏଠି ପୁରା ଅବହେଳା ଅଛି, ପୋଲିସ ଏଠି ଠିକ ଭାବରେ ପେଟ୍ରୋଲିଂ କରୁନାହିଁ, ଯେଉଁଥିପାଇଁ କି 1:30 ମଧ୍ୟରେ
ବିଲକୁଲ ସ୍ନିଗ୍ଧ, ଏବେ ପୋଲିସ ପାଇଁ ଗୋଟେ ଆହ୍ୱାନ ରହିବ ଏମାନଙ୍କୁ ଧରିବା, କାରଣ ବର୍ତ୍ତମାନ ଅନେକ ବୋଲେରୋ ଗାଡ଼ି ଲୁଟ୍ ହୋଇଛି ଏବଂ ତାରି ଭିତରେ ଗୋଟେ ପରେ ଗୋଟେ ସିସିଟିଭି ଫୁଟେଜ ତ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ବି ଜଣକୁ ମାତ୍ର ପୋଲିସ ପକ୍ଷରୁ ଧରାଯାଇ ନାହିଁ ଏବଂ ଆଶା କରିପାରିବା ପୋଲିସ ଏ ଦିଗରେ ଆଗକୁ ତଦନ୍ତକୁ ଆହୁରି ଅଧିକ ବଢ଼ାଇବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।